ଦର୍ଶକ ବନ୍ଧୁ, ମନ୍ଦିର ସାମ୍ନାରେ ଆପଣମାନେ ଦୀପ ବିକ୍ରି କରିବାର ତ ବହୁତ ଥର ଦେଖିଥିବେ। ଯେଉଁ ଓଡ଼ିଆ ଭାଇମାନେ ଥାଆନ୍ତି କି ଭଉଣୀମାନେ ଥାଆନ୍ତି, ମଉସାମାନେ ଥାଆନ୍ତି କି ମାଉସୀମାନେ ଥାଆନ୍ତି, ସେମାନେ ତାଙ୍କ ପେଟ ପାଟଣା ପାଇଁ, ରୋଜଗାର ପାଇଁ ଦୀପ ବିକ୍ରି କରିଥାନ୍ତି। ଆଜି ହେଉଛି ଖ୍ରୀଷ୍ଟମାସର ଦିନ, ଆଉ କିଛି ଘଣ୍ଟା ପରେ ଖ୍ରୀଷ୍ଟମାସର ସିଜନ ଆରମ୍ଭ ହୋଇଯିବ। ଜିରୋ ନାଇଟ୍ ସେଲିବ୍ରେସନ ହେବ, ଲୋକମାନେ ନିଜ ଘରେ ବସି ନ୍ୟୁ ଇୟର ମଧ୍ୟ ସେଲିବ୍ରେସନ କରିବେ। ଏବେ ଆମେ ଆସିଅଛୁ ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚ ସାମ୍ନାରେ। ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ଚର୍ଚ୍ଚ ସାମ୍ନାରେ କ୍ୟାଣ୍ଡେଲ, ସାନ୍ଟା କେପ୍ ଆଉ ରୋଜେସ୍ ବିକ୍ରି କରୁଛନ୍ତି। ଆସନ୍ତୁ, ସେ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଭାଇ, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଶୈଳେନ୍ଦ୍ର ମହାପାତ୍ର। ମୁଁ ଜି, ମୋ ନାଁ
ମହାପାତ୍ର। ଆପଣ ଖ୍ରୀଷ୍ଟିଆନ ନା?
ମୁଁ ଓଡ଼ିଆ, ଖାଣ୍ଟି ଓଡ଼ିଆ, ମୁଁ କରଣ ପିଲା। ଏଇ ଜିନିଷ ମୁଁ ଆକ୍ଚୁଆଲି ହେଇଗଲାଣି 4 ଇୟର୍ସ ହେଇଗଲାଣି ଏଇ ଜାଗାରେ ମୁଁ ଦୋକାନ କରୁଛି, କାହିଁକିନା ମୋର ସ୍ନାକ୍ସ ସପ୍ ଅଛି ଶହୀଦନଗରରେ, ବଟ୍ ଏଇଠି ଏମିତି ପାର୍ଟ ଟାଇମ୍ ହିସାବରେ ଏମିତି ଗୋଟେ କରିଦିଏ, ବାସ୍ ସେତିକି, ଆଉ କିଛି ନାହିଁ।
ଭାଇ, ଆପଣ ଫାର୍ଷ୍ଟ ସରପ୍ରାଇଜ ଥିଙ୍ଗ କି ଆପଣ ଖ୍ରୀଷ୍ଟିଆନ ନୁହଁ, ଆପଣ ଆମର ଓଡ଼ିଆ କରଣ ଘର ପିଲା, କିନ୍ତୁ ଚର୍ଚ୍ଚ ଆଗରେ ଆପଣ କ୍ୟାଣ୍ଡେଲ, ଗୋଲାପ ଆଉ ସାନ୍ଟା କେପ୍ ବିକ୍ରି କରୁଛନ୍ତି। ପୁଣି ଆପଣ କହୁଛନ୍ତି ଯେ ଆପଣଙ୍କର ଶହୀଦ ନଗରରେ ସ୍ନାକ୍ସ ଆଇଟମର ଦୋକାନ ବି ଅଛି।
ଜି ଆଜ୍ଞା।
ଆଚ୍ଛା, ଏମିତି କ'ଣ ପାଇଁ? ପୁଣି କହୁଛନ୍ତି 4 ବର୍ଷ ହେଲାଣି ଚଲେଇଛନ୍ତି, ଏମିତି କ'ଣ ପାଇଁ ଭଲ ଲାଗେ ବେଶୀ?
ଏମିତି ସେମିତି କିଛି ନାହିଁ, ବାସ୍ ଖ୍ରୀଷ୍ଟମାସ ଭଲ ଲାଗେ। ମାନେ ଆମେ ତ ସବୁ ଧର୍ମକୁ ପାଳନ କରୁଛୁ, ସେମିତି କିଛି ନାହିଁ ଯେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ କିମ୍ବା ଓଡ଼ିଆ ହଉ, ସେମିତି କିଛି ଧର୍ମ ନାହିଁ। ଆମକୁ ଭଲ ଲାଗେ ମୋତେ, ବଟ୍ ମୁଁ ଏଇଠିକି ଆସେ, ମୋତେ ଭଲ ଲାଗେ। ମୁଁ ଚର୍ଚ୍ଚ ଭିତରକୁ ଯାଏ, ଚର୍ଚ୍ଚ ଭିତରୁ ବି କ୍ୟାଣ୍ଡେଲ୍ ଦିଏ ବା ରୋଜ୍ ବି ଦିଏ, ବଟ୍ ସେଇ ଟାଇମ୍ରେ ମୁଁ ବି ବାହାରେ ବି କିଛି ଇନକମ୍ କରିବା ପାଇଁ, ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ମୁଁ ବାସ୍ ଦୋକାନ ବି ଦିଏ।
ଇନକମ୍ ହୁଏ?
ହଁ, ହୁଏ, ସେମିତି ହୁଏ। ସେମିତି ନାହିଁ କି ଯେ ଆମେ ଲୋକଙ୍କୁ ଠକିକି ନେବୁ, ବଟ୍ ଯେତିକି ଚାର୍ଜ ଯେତିକି ଆମେ ସେତିକି ଚାର୍ଜ ହିଁ ନେଉ, ଅଧିକ।
ଆପଣଙ୍କର କ୍ୟାଣ୍ଡେଲ, ରୋଜ ଆଉ ସାନ୍ଟା କେପ୍ର ପ୍ରାଇସ୍ କ'ଣ ରହିଛି?
କ୍ୟାଣ୍ଡେଲ୍ ତ ପ୍ରାଇସ୍ ରହିଛି 10 ରୁପିଜ୍ରୁ ଆରମ୍ଭ କରିକି 80 ରୁପିଜ୍ ପର୍ଯ୍ୟନ୍ତ ଅଛି। ଆଉ ସାଣ୍ଟା କ୍ୟାପ୍ ତ ଆମର 60 ରୁପିଜ୍, ଯିଏ ବି 50 ରୁପିଜ୍ରେ ମାଗିଲେ ବି ଦେଇ ଦେଉଛୁ। ଆଉ ରୋଜ୍ ତ ନର୍ମାଲ୍ ବାଙ୍ଗଲୋର ରୋଜ୍ ହେଉଛି 30 ଟଙ୍କା, ଆଉ ନର୍ମାଲ୍ ରୋଜ୍ ହେଉଛି 20 ରୁପିଜ୍, ବାସ୍।
ଭାଇ, ଶୀତ ରାତିରେ ଆପଣ ଖ୍ରୀଷ୍ଟିଆନ ତ ନୁହଁ, ବାକି ଆସିକି ଏଇଠି ଚର୍ଚ୍ଚ ଆଗରେ ଯେ ବିକ୍ରି କରୁଛନ୍ତି, ଥଣ୍ଡା ରାତି ବିକ୍ରି ବି ହଉନଥିବ, କଷ୍ଟ ଲାଗେ?
ନାଇଁ, ସେମିତି କିଛି କଷ୍ଟ ଲାଗେନି, କାରଣ ଲୋକମାନଙ୍କୁ ଦେଖିଲେ ମାନେ ଗୋଟେ ଭଲ ଲାଗେ, ଉତ୍ସାହ ଲାଗେ, ନିଜକୁ ଖୁସି ଲାଗେ, ବାସ୍ ଗୋଟେ ମାନେ ଏନ୍ଜୟମେଣ୍ଟ ପାଇଁ ଗୋଟେ।
ଘରେ କିଛି କୁହନ୍ତିନି ଯେ ତୁ ତ
ହଁ, ଘରେ ତ ଏମିତି କୁହନ୍ତି, ଘରେ ତ ଘର ଲୋକଙ୍କ କଥା ଆଉ କ'ଣ କହିବି, ଘର ଲୋକ ତ କୁହନ୍ତି, ବଟ୍ ଘରେ ତ ମାନେ ଜାଣିଦେଲେଣି ଯେ ମୁଁ ବି ବିଜନେସ୍ ଲାଇନ୍ରେ ରହିଗଲିଣି, ଆଉ ଘରେ ଆଉ କିଛି କୁହନ୍ତିନି। ଏମିତି ତ ଆମେ ନ୍ୟୁ ଇୟର୍ରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁ, ଏମିତି ବାହାରେ ରହିଯାଉଛୁ, ଏମିତି ସେଲ୍ କରିବା ପାଇଁ, ଗୋଟେ ଏନ୍ଜୟମେଣ୍ଟ ପାଇଁ, ନିଜେ ଗୋଟେ ଖୁସି ପାଇଁ ଆଉ।
ଏମିତି କଣ ପାଇଁ? ଆପଣଙ୍କ ସର୍କଲରେ କଣ ଆପଣଙ୍କର ଖ୍ରୀଷ୍ଟିଆନ ସାଙ୍ଗ ବେଶୀ ଅଛନ୍ତି କି ଯେ?
ନା, ସେମିତି କିଛି ନାହିଁ। ମୋର ଖ୍ରୀଷ୍ଟିଆନ ବି ସାଙ୍ଗ ଅଛନ୍ତି, ମୁସଲିମ ବି ଅଛନ୍ତି, ହିନ୍ଦୁ ବି ଅଛନ୍ତି, ସବୁ ପ୍ରକାର ସାଙ୍ଗ ଅଛନ୍ତି। ନାଇଁ କି ଯେ ଖାଲି ଓଡ଼ିଆ, ସବୁ ପ୍ରକାର ସାଙ୍ଗ ଅଛନ୍ତି ମୋ ପାଖରେ।
ବହୁତ ଖୁସି ଲାଗିଲା ଜାଣିକି ଯେ ମୁଁ ତ ଭାବୁଥିଲି ଯେ ଚର୍ଚ୍ଚ ସାମ୍ନାରେ ଯୋଉ ଭାଇ ଜଣଙ୍କ ରୋଜ କ୍ୟାଣ୍ଡେଲ ଆଉ ସାନ୍ଟା କେପ୍ ବିକ୍ରି କରୁଛନ୍ତି, ସେ ମେ ବି ଖ୍ରୀଷ୍ଟିଆନ ହେଇଥିବେ, କିନ୍ତୁ ମୁଁ ବହୁତ ସରପ୍ରାଇଜ ହେଇଗଲି ଯେ ତାଙ୍କ ନାଁ ହେଉଛି ମହାପାତ୍ର ଆଉ ସିଏ ହେଉଛନ୍ତି ଆମ ଓଡ଼ିଆ ଘରର ପୁଅ। କିନ୍ତୁ ଯେହେତୁ ଭାରତକୁ ଭିନ୍ନତାର ଏକତାର ରାଷ୍ଟ୍ର କୁହାଯାଏ ଭାରତକୁ, ତାର ଗୋଟେ ସଠିକ ଉଦାହରଣ ସେଟ୍ କରିଛନ୍ତି ଭାଇ। ସତରେ ଭିନ୍ନତାର ଏକତାର ରାଷ୍ଟ୍ର ହେଉଛି ଭାରତ। ଭାଇ ଆମ ଓଡ଼ିଆ ପୁଅ ହେଇ ମଧ୍ୟ ଆସି ବାହାରେ ଚର୍ଚ୍ଚ ବାହାରେ କ୍ୟାଣ୍ଡେଲ ବିକ୍ରି କରୁଛନ୍ତି। ଏ ଶୀତୁଆ ରାତିରେ, ଧୀରେ ଧୀରେ ରାତି ଘନେଇବା ସହିତ ଶୀତ ମଧ୍ୟ ବଢି ବଢି ଚାଲିଛି। ଏ ଶୀତୁଆ ରାତିରେ ମଧ୍ୟ ଭାଇ ଆସି ଏଠି କ୍ୟାଣ୍ଡେଲ, ସାନ୍ଟା କେପ୍ ଆଉ ରୋଜ ବିକ୍ରି କରୁଛନ୍ତି। ଭାଇଙ୍କର ଇନକମ୍ ସହିତ କିଛି ଲେନଦେନ ନାହିଁ। ଭାଇଙ୍କ କହିବା ହିସାବରେ ଯେ ଲୋକମାନଙ୍କ ଫେସ୍ ଦେଖିଲେ, ସେ ଯୋଉ ସେଲିବ୍ରେଟ୍ କରିବାକୁ ଆସୁଛନ୍ତି, ତାଙ୍କ ଖୁସି ଦେଖିକି, ତାଙ୍କ ହସ ଦେଖିକି ତାଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଉଠେ। ଏହା ବହୁତ ସୁନ୍ଦର କଥାଟି ଭାଇ ଆମକୁ କହିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।